ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଣୁ ସାହୁ, ନ୍ୟୁମରୋଲୋଜିଷ୍ଟ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍ରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି ସଙ୍କଟ ମୋଚନ ହନୁମାନର ଗୋଟେ ଉପାୟ, ଯେଉଁ ଉପାୟଟା କରିକି ଆମେ ଏ ନବରାତ୍ରିରେ ଯେଉଁଟା ଚାହିଁବା କି କୌଣସି ଏମିତି ଅସୁବିଧାରେ ଥିବା ଆମେ ମୁକ୍ତ ହୋଇପାରୁନଥିବା, ପ୍ରଭୁ ଆମକୁ ମୁକ୍ତ କରିବେ। ଏବେ ତ ଆପଣମାନେ ଜାଣିଛନ୍ତି, କଳି ଯୁଗରେ ଯିଏକି ହେଉଛି ପ୍ରତ୍ୟେକ ସଙ୍କଟରୁ ମୁକ୍ତ କଲାବାଲା ଯିଏକି ଜଣେ ହନୁମାନ। ତେଣୁକରି ଆପଣ ଏଇ ଉପାୟଟା ଏଇ ନବରାତ୍ରିରେ କରନ୍ତୁ, ଦେଖିବେ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଭିତରେ ଥାଆନ୍ତୁ, ପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ଏ ଉପାୟଟାରେ ବି ଆପଣଙ୍କୁ କଷ୍ଟ ନାହିଁ, ଖାଲି ଭକ୍ତି ଶ୍ରଦ୍ଧାର ସହକାରେ କରିବାର ଅଛି। ଖାଲି ଯେତେବେଳେ ଆପଣ ଏଇ ଉପାୟଟିକୁ କରିବେ, ମନରେ ଗୋଟେ ସଂକଳ୍ପ ନେବେ। ଆପଣ 11ଟା ସପ୍ତାହ କରିବେ କି 5ଟା ସପ୍ତାହ କରିବେ, କିନ୍ତୁ 11ଟା ସପ୍ତାହ କଲେ ବହୁତ ବଢ଼ିଆ। ମୁଁ ତା ନିୟମ ଗୁଡ଼ା କହିଦେଉଛି। ଆପଣଙ୍କର ଏଇ ଯେଉଁ ଶୁକ୍ଳପକ୍ଷ ଆସିବ, ନବରାତ୍ରିରୁ ସୁରୁ କରିଦେବେ। ଆପଣ ଜାଣିଛନ୍ତି ଆମର ଅମାବାସ୍ୟାଟି ଆସୁଛି, ରବିବାର ଦିନ ଆସୁଛି 25 ତାରିଖ। ତାପରେ ଆମର ଶୁକ୍ଳପକ୍ଷ ସୁରୁ ହୋଇଯାଉଛି। ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଯଦି କାହାର ସୁବିଧା ହେଲା ଏ କର୍ମଟି ସୁରୁ କରିପାରେ, ନହେଲେ ଶନିବାର ଦିନ ସୁରୁ କରିବ। 11ଟା ମଙ୍ଗଳବାର ଯିଏ କରିବ କରିବ, ନହେଲେ ଯିଏ ମଙ୍ଗଳବାର ନ କରିପାରେ 11ଟା ଶନିବାର କରିବ। କିନ୍ତୁ ଗୋଟେ ସଂକଳ୍ପ ନେଇ କରିବ, ଯେକୌଣସି ପ୍ରୋବ୍ଲେମରେ ଅଛି ପ୍ରଭୁ ତାକୁ ମୁକ୍ତ କରିଦେବେ। ଯେଉଁଟା କହୁଛି ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ହନୁମାନଙ୍କ ସଙ୍କଟରୁ ମୁକ୍ତ କରିବାର ଉପାୟ କ'ଣ କରିବେ ନା, ଆପଣ ଏଇ ଯେଉଁ ସୋମବାର ପଡ଼ିବ, ମାନେ ଅମାବାସ୍ୟା ପରେ ଯେଉଁ ମଙ୍ଗଳବାରଟି ଆସିବ, ମଙ୍ଗଳବାର ଦିନ ଆପଣ ଗାଧୁଆ ପାଧୁଆ କରିବେ। ଗାଧୁଆ ପାଧୁଆ କରିକି ଆପଣ ଯେଉଁ କୌଣସି ପ୍ରୋବ୍ଲେମ୍ ଭିତରେ ଅଛନ୍ତି, ଶାରୀରିକ ପୀଡ଼ା ହେଉ କି ପଇସା ପ୍ରୋବ୍ଲେମ୍ ହେଉ କି ଆପଣଙ୍କର ଜମିବାଡ଼ି ହେଉ, ଯେଉଁଟାରେ ଆପଣ ଭାବୁଛନ୍ତି ଆପଣଙ୍କ ପାଇଁ ବଡ଼ ସଙ୍କଟ, ବୁଝିପାରିଲେ ତ? ଯେଉଁଟା ଆପଣଙ୍କ ପାଇଁ ସଙ୍କଟ ସେଇଟାକୁ ଆପଣ ଭାବିଲେ, ଭାବିକି କ'ଣ କଲେ, ଗାଧୁଆ ପାଧୁଆ ସାରିଲେ ଗୋଟିଏ ହନୁମାନ ଚାଳିଶା ତ ଆଜିକାଲି ସମସ୍ତଙ୍କ ଘରେ ରହୁଛି, ହନୁମାନ ଚାଳିଶାଟେ ଧରିବେ। ଧରିକି ଆପଣଙ୍କ ଇଚ୍ଛା ଭୋଗ ନେଲେ ନିଅନ୍ତୁ, ନ ନେଲେ ନାହିଁ, ଦୀପ ନେଲେ ନିଅନ୍ତୁ, ନ ନେଲେ ନାହିଁ, ସେଟା ଆପଣଙ୍କ ଇଚ୍ଛା, ଆପଣଙ୍କ ଶ୍ରଦ୍ଧା ଉପରେ ନିର୍ଭର କରେ। ଗୋଟିଏ ହନୁମାନ ଚାଳିଶା ଧରି ଆପଣ ଗୋଟେ ହନୁମାନ ମନ୍ଦିର ପଳାଇବେ। ହନୁମାନ ମନ୍ଦିରରେ ଯାଇ ଆପଣ ସେଠି ହନୁମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବେ। ପ୍ରଣାମ କରିକି ଆପଣ ଯେଉଁଟା ସଂକଳ୍ପ କରିକି ଯାଇଛନ୍ତି ସେଇଟା ସଂକଳ୍ପ କରିବେ। ସେଇଠି ସଂକଳ୍ପ କରିବେ, ହେ ପ୍ରଭୁ, ମୁଁ 11ଟା ମଙ୍ଗଳବାର, ଯଦି ମଙ୍ଗଳବାର ସୁରୁ କରୁଛନ୍ତି ତାହେଲେ ମଙ୍ଗଳବାର କରିବେ। ଏ 11ଟା ମଙ୍ଗଳବାର ଆପଣଙ୍କ ପାଖରେ ସଂକଳ୍ପ କଲି, 11ଟା ମଙ୍ଗଳବାର ଆପଣଙ୍କ ପାଖକୁ ଆସିବ, ଆରି ଭିତରେ ମୋର ଯେଉଁ ପ୍ରୋବ୍ଲେମଟା ଅଛି କି ମୁଁ ଯେଉଁ ସଙ୍କଟରେ ପଡ଼ିଛି ମୋତେ ମୁକ୍ତ କରିଦେବେ। ଏତିକ ସଂକଳ୍ପ କରିକି ଆପଣ ସେଇଠି ଯେଉଁ ଚଟେଇ ଥିବ ସେଇଠି ବସିକି ଆପଣ କ'ଣ କରିବେ, ହନୁମାନ ଚାଳିଶା ଆପଣ 3 ଥର ପଢ଼ିପାରନ୍ତି, 5 ଥର ପଢ଼ିପାରନ୍ତି, 11 ଥର ପଢ଼ିପାରନ୍ତି, ସେଇଟା ଆପଣଙ୍କ ଇଚ୍ଛା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତାହେଲେ ଗୋଟେ ଥର ବି ପୁରା କମ୍ପ୍ଲିଟ୍ କରିବ ହନୁମାନ ଚାଳିଶାଟାକୁ। ହନୁମାନ ଚାଳିଶାଟାକୁ ପଢ଼ି ସାରିଲା ପରେ ଆପଣ ଫେର ଆପଣଙ୍କର ଯେଉଁ ଦୁଃଖଟା, ଯେଉଁ ସଙ୍କଟରେ ଅଛନ୍ତି ସେଇଟା ପ୍ରଭୁଙ୍କୁ ଜଣେଇଲେ। ଜଣେଇ ସାରିଲା ପରେ ଆପଣ କ'ଣ କଲେ, ଯେଉଁ ପୂଜାରୀ ଥିବ ତାକୁ ଆପଣ 5 ଟଙ୍କା ଦିଅନ୍ତୁ, 10 ଟଙ୍କା ଦିଅନ୍ତୁ, ଆପଣ ତାକୁ ଦକ୍ଷିଣା ହିସାବରେ ଦେଲେ। ଦେଲା ପରେ ତାଙ୍କୁ କହିବେ ହନୁମାନଙ୍କର ଗୋଡ଼ ପାଦରୁ ସିନ୍ଦୁର ଟିକେ ଆପଣଙ୍କୁ ଦେବ। ଆପଣ ମୋତେ ପଚାରିପାରନ୍ତି ଡାହାଣ ପାଦ କି ବାମ ପାଦ, ସେମିତି ନାହିଁ, ଖାଲି ପୂଜାରୀ କହିବେ ପାଦରୁ ସିନ୍ଦୁର ଦେବ। ସେ ସିନ୍ଦୁରଟାକୁ ଧରିକି ଆପଣମାନେ ଜାଣିଛନ୍ତି ଯେଉଁଠି ହନୁମାନ ଥାଆନ୍ତି ସେଠି ରାମ ଲକ୍ଷ୍ମଣ ସୀତାର କିଛି ନା କିଛି ଥାଏ, କିଛି ନଥିଲେ ବି ସେ ଗୋଟେ ଫଟୋଟେ ଥାଏ। ଆପଣ କ'ଣ କରିବେ, ସେ ହନୁମାନର ସିନ୍ଦୁରଟାକୁ ଆଣିବେ, ଆଣିକି ସେଇଠି ଯେଉଁ ଥିବ ସୀତା ମାଆଙ୍କର ଫଟୋ, ସେଇଠି ଏ ସିନ୍ଦୁରଟାକୁ ମାଆଙ୍କ ଗୋଡ଼ ପାଖରେ ରଖିଦେବେ। ଯଦି ତ ମୂର୍ତ୍ତି ଥିବ ଭଲ କଥା, ଯଦି ମୂର୍ତ୍ତି ନଥାଏ ଯେଉଁ ଫଟୋଟି ଥିବ ତାରି ପାଖରେ ଏଇ ସିନ୍ଦୁରଟାକୁ ରଖିଦେବେ। ରଖି ସାରିଲା ପରେ ଆପଣ ଫେରେ ମାଆଙ୍କ ପାଖରେ ସଂକଳ୍ପ କରିବେ, ହେ ମା, ମୋତେ ଏଇ ଯେଉଁ ସଙ୍କଟରେ ମୁଁ ପଡ଼ିଛି ମୋତେ ଏଇଥିରୁ ମୁକ୍ତ କରିଦିଅ। ଯେତେବେଳେ ଆପଣ ପ୍ରଣାମ କରିବେ, ପ୍ରଣାମ କରିସାରିଲା ପରେ ଆପଣ ଫେରେ କ'ଣ କରିବେ, ଘରକୁ ଫେରିବେ।
ଘରକୁ ଫେରିଲା ପରେ ଯେତେବେଳେ ପ୍ରଣାମ କରିବେ, ଅତି ବିଶ୍ୱାସର ଭକ୍ତି ସହିତ ପ୍ରଭୁକୁ ଜଣାଇବେ ଯେ ଆପଣ ମନରେ ଭାବିବେ ଯେ ମୁଁ ଏଇ 11 ସପ୍ତାହ କଲା ଭିତରେ, 11 ସପ୍ତାହ ମୋର କମ୍ପ୍ଲିଟ୍ ହେଲା ଭିତରେ ମୁଁ ଯେଉଁ ସଙ୍କଟ ଭିତରେ ଅଛି ସେଥିରୁ ମୁଁ ମୁକ୍ତ ହେଇଯାଉଛି, ଏଇଟା ଭାବିବେ। ନିଶ୍ଚୟ ଦେଖିବେ, ଏଟା କଲା ପରେ ଆପଣଙ୍କର 11 ସପ୍ତାହ ପୁରି ନଥିବ, କମ୍ପ୍ଲିଟ୍ ହେଇନଥିବ, ଆପଣ ଯେଉଁ କୌଣସି ସଙ୍କଟରେ ଥାଆନ୍ତୁ ନା କାହିଁକି ମୁକ୍ତ ହେଇଯିବେ। କିନ୍ତୁ ଆପଣ ହେଉଛି ଆକୁ ମଝିରେ ବ୍ରେକ୍ କରିବେନି। ଯଦି କରିବେ 11ଟା ମଙ୍ଗଳବାର ପୁରା ଲଗାତାର କରିବେ, ନହେଲେ ଯଦି ସୁରୁ କଲେ ଶନିବାର 11ଟା ଶନିବାର, ମାନେ ସପ୍ତାହକୁ ଥରେ ଥରେ କରିକି 11ଟା କରିବେ। ଏଇଟା ଭକ୍ତିର। କିନ୍ତୁ ଆପଣ ଅତି ଯେତେବେଳେ ହନୁମାନ ଚାଳିଶାଟାକୁ ପଢ଼ିବେ, ଅତି ପ୍ରେସର ହେଇକି ପଢ଼ିବେନି, ଆପଣ ଖୁସି ମନରେ ପଢ଼ିବେ ହନୁମାନ ଚାଳିଶାଟା। ଆପଣ ଯଦି ଟାଇମ୍ ନାହିଁ ତାହେଲେ ମୁଁ କହୁଛି ବାର ବାର କରି ଗୋଟେ ଥରେ ବି ପଢ଼ିକି କମ୍ପ୍ଲିଟ୍ କରିବେ ହନୁମାନ ଚାଳିଶା। ଯଦି ସମୟ ଥାଏ ଆପଣ 3 ଥର ପଢ଼ିପାରନ୍ତି, 5 ଥର ପଢ଼ିପାରନ୍ତି, ସେଥିରେ କିଛି କହିବାର ନାହିଁ। ଆପଣ ଅତି ଭକ୍ତି ଅତି ଶ୍ରଦ୍ଧାର ସହିତ ଏଇ ଉପାୟଟି କରନ୍ତୁ, ଦେଖିବେ ସଙ୍କଟ ମୋଚନ ହନୁମାନ କେମିତି ଆପଣଙ୍କୁ ପ୍ରତ୍ୟେକ ସଙ୍କଟରୁ ମୁକ୍ତି କରିବେ। ଯେକୌଣସି ସଙ୍କଟ ଥାଉ ନା କାହିଁକି ଆପଣ ମୁକ୍ତ ହେଇଯିବେ। ଆପଣମାନେ ଦିଦି ଚ୍ୟାନେଲରେ ଏଇଭଳି ପ୍ରତ୍ୟେକ ଉପାୟର ସମାଧାନ ପାଇବେ। ଆଉ ମନେ ଅଛି ତ ଦିଦି ଚ୍ୟାନେଲଟି ନା କ'ଣ ନା ନମ୍ର କୁଇନ୍। ନମ୍ର କୁଇନ୍ରେ କମେଣ୍ଟରେ ଲେଖିକରି ଜଣାଇବେ। ଆଉ ମୋ ଚ୍ୟାନେଲଟିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ।